ଫିଲ୍ମ ସୁଟିଂ ବେଳେ ବଲିଉଡ ମହାନାୟକ ଅମିତାଭ ବଚ୍ଚନ ଆହତ। ହାଇଦ୍ରାବାଦରେ upcoming film Project K shooting ବେଳେ ଆହତ ହୋଇଛନ୍ତି। ଏନେଇ ନିଜେ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ଅମିତାଭ। ଆକ୍ସନ ସଟ୍ ଦେବା ବେଳେ ଆହତ ହୋଇଛନ୍ତି। ହାଇଦ୍ରାବାଦ ଏଆଇଜି ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯାଇଥିଲା। ସିଟି ସ୍କାନ୍ ପରେ ଘରକୁ ଫେରିଛନ୍ତି ବିଗ୍ ବି। ତାଙ୍କର ଡାହାଣପଟ ପିଞ୍ଜରାର ମାଂସପେଶୀରେ ଆଘାତ ଲାଗିଛି। ବିଗ୍ ବି ନିଜ ବ୍ଲଗରେ ଲେଖିଛନ୍ତି, ଚଲାବୁଲା କରିବା ଏବଂ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଛି। ଠିକ୍ ହେବାକୁ 2 ସପ୍ତାହ ସମୟ ଲାଗିପାରେ। ଏଥିପାଇଁ ଏବେ ସୁଟିଂ ବନ୍ଦ କରିଛନ୍ତି ଅମିତାଭ ବଚ୍ଚନ। ମୁମ୍ବାଇ ଫେରି ଘରେ ବିଶ୍ରାମ ନେଉଛନ୍ତି। ଆଜି ସନ୍ଧ୍ୟାରେ ଜଲସା ବାହାରକୁ ଯାଇ ପ୍ରଶଂସକଙ୍କୁ ଦେଖାଦେବା କଷ୍ଟକର, ତେଣୁ ଫ୍ୟାନ୍କୁ ନ ଆସିବା ପାଇଁ ଅନୁରୋଧ କରିଛନ୍ତି ଅମିତାଭ ବଚ୍ଚନ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଡେପୁଟି ଏଡିଟର ସୌମ୍ୟା ପରିଡ଼ା ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସୌମ୍ୟା, ଅମିତାଭ ଆହତ ହୋଇଛନ୍ତି, ଫିଲ୍ମର ସୁଟିଂ ସମୟରେ ସେ ଆହତ ହୋଇଛନ୍ତି ଏବଂ ଘରକୁ ଫେରି ସେ ବିଶ୍ରାମ ନେଉଛନ୍ତି। ତେଣୁ ତାଙ୍କ ଫ୍ୟାନ୍ଙ୍କ ପାଇଁ, କାରଣ ଅମିତାଭ ବଚ୍ଚନଙ୍କ ଅଗଣିତ ପ୍ରଶଂସକ ଅଛନ୍ତି ଏବଂ ଇଏ ସବୁ ଫ୍ୟାନ୍ଙ୍କ ପାଇଁ ନିହାତି ଗୋଟେ ଚିନ୍ତାଜନକ ଖବର, ସୌମ୍ୟା।
ଦେଖନ୍ତୁ ସୁନିତା, ବିଗ୍ ବି ହଉଛନ୍ତି ଗୋଟେ ଇଟସେଲ୍ଫ ଗୋଟେ ନାଁ। ପୁରା ଦେଶ କଥା ନିଅନ୍ତୁ ଏବଂ ବିଶ୍ୱରେ ଯୋଉ ଅଲଗା ଜାଗାରେ ବି ଯୋଉ ଲୋକ ଅଛନ୍ତି, ତାଙ୍କର ଯିଏ ଫ୍ୟାନ୍, ତାଙ୍କ ପାଇଁ ଗୋଟେ ଦୁଃଖଦ ଖବର ଯେତେବେଳେ ବିଗ୍ ବିଙ୍କର କିଛି ବି ହୁଏ। ଆଉ ସେଇଥିପାଇଁ ବୋଧହୁଏ ତାଙ୍କର କିଛି ବି ହେଲେ ବିଗ୍ ବି ନହେଲେ ଯେତେବେଳେ ସିଏ କରିପାରନ୍ତିନି, ଯେମିତି କରୋନା ଟାଇମରେ ବି ଦେଖିଥିଲେ, ଯେତେବେଳେ ସିଏ ଅନ୍ୟ ମାନେ ସକ୍ଷମ ହୁଅନ୍ତିନି ବ୍ଲଗରେ ଲେଖିବାକୁ କିମ୍ବା କରିବାକୁ, ତାଙ୍କ ଫ୍ୟାମିଲି ଲୋକ ବି ଇନଫର୍ମେସନ ଦିଅନ୍ତି କିମ୍ବା ତାଙ୍କର ପିଆର ଟିମ୍ ଇନଫର୍ମେସନ ଦିଅନ୍ତି। ଏବେ ଯେମିତି ଆପଣ କହିଲେ ଯେ ସେ ହାଇଦ୍ରାବାଦରେ ଯୋଉ ପ୍ରୋଜେକ୍ଟ କେ ଫିଲ୍ମ ଅଛି, ସୁଟିଂ କରୁଥିଲେ ଆଉ ସେତେବେଳେ ସେ ଆହତ ହୋଇଛନ୍ତି। ତାଙ୍କର ଯୋଉ ପିଞ୍ଜରା ହାଡର ଯୋଉ ମାଂସପେଶୀ ଅଛି ଆଉ ଜଏଣ୍ଟ ଯୋଉ ହାଡ ଅଛି, ସେଇଠି ଆଘାତ ଲାଗିଛି। ଆଉ ସେଥିପାଇଁ ପ୍ରଥମେ ସେ ହାଇଦ୍ରାବାଦର ଗୋଟେ ଘରୋଇ ହସ୍ପିଟାଲରେ ତାଙ୍କୁ ଦେଖାଯାଇଥିଲା, ସିଟି ସ୍କାନ କରାଯାଇଥିଲା, ଯାହା ପ୍ରାଥମିକ ସ୍ତରରେ ଯାହା କରାଯାଇପାରିବ କରାଯାଇଥିଲା ଏବଂ ପରେ ତାଙ୍କୁ ସିଫ୍ଟ କରାଯାଇଛି। ସେ ଯାହା ବ୍ଲଗ ମାଧ୍ୟମରେ, ସୋସିଆଲ ମିଡିଆ ମାଧ୍ୟମରେ ଇନଫର୍ମେସନ ଦେଇଛନ୍ତି, ତା ଇନଫର୍ମେସନ ଅନୁଯାୟୀ, ତା ସୂଚନା ଅନୁଯାୟୀ ସେ ଏବେ ଜଲସାରେ ରେଷ୍ଟ କରୁଛନ୍ତି, ଘରେ ଅଛନ୍ତି। କେବଳ ଯାହା ଅତି ଜରୁରୀ ଜିନିଷ, ଯେମିତି ୱାସରୁମକୁ ଯିବା କିମ୍ବା କିଛି କରିବା, ସେଇ ଜିନିଷ ସେ ନିଜେ ନିଜେ ଟିକେ ଚଲାବୁଲା କରୁଛନ୍ତି, ନହେଲେ ସେ ପୁରା ବେଡ ରେଷ୍ଟ ନେଇଛନ୍ତି। ଏବଂ ତାଙ୍କ ଯୋଉ ଫ୍ୟାନ ମାନେ ଆସନ୍ତି, ଯେମିତି କହିଲେ ଆପଣ ଯେ ଇଭିନିଂରେ ସେ ଥିଲେ, ଯେତେବେଳେ ବମ୍ବେରେ ସେ ରୁହନ୍ତି, ଇଭିନିଂରେ ଥିଲେ, ସେ ଜଲସାରେ ଇଭିନିଂକୁ ଆସନ୍ତି, ତାଙ୍କର ଫ୍ୟାନ ମାନେ ସବୁ ଆସନ୍ତି, ସେ ସେମାନଙ୍କୁ ଦେଖା ସାକ୍ଷାତ ପାଇଁ ସେମାନଙ୍କୁ ସୁଯୋଗ ଦିଅନ୍ତି, ଗୋଟେ ଗ୍ଲାନ୍ସ ସେମାନେ ଦେଖନ୍ତି। ସେଇଟା ବି ସେ କରିପାରିବେନି ଲେଖିଛନ୍ତି, ଆଗରୁ ସୂଚନା ଦେଇଛନ୍ତି। ନିଶ୍ଚିତ ଭାବରେ ଯେତେବେଳେ ବିଗ୍ ବିଙ୍କର କିଛି ହୁଏ, ଫ୍ୟାନ ମାନେ ବହୁତ ଚିନ୍ତା ପ୍ରକଟ କରନ୍ତି ଏବଂ ସୋସିଆଲ ମିଡିଆରେ ବି ବହୁତ ଫ୍ଲୋଟ କରୁଛି ତାଙ୍କର ଯୋଉ ଶୁଭକାମନା, ଜଲ୍ଦି ସେ ଠିକ ହୁଅନ୍ତୁ, ମେସେଜ ଆସୁଛି, ସୁନିତା।
ନିହାତି ଭାବରେ, ଯେମିତି ସୌମ୍ୟା ଆପଣ କହିଲେ, ସବୁବେଳେ ନିଜ ଫ୍ୟାନଙ୍କ ସହିତ, ପ୍ରଶଂସକଙ୍କ ସହିତ ସୋସିଆଲ ମିଡିଆ ଜରିଆରେ ଅମିତାଭ ଯୋଡ଼ି ହୋଇ ରହିଥାନ୍ତି, ନିଜ ବିଷୟରେ ଅନେକ କିଛି କଥା କୁହନ୍ତି ଏବଂ ଯେତେବେଳେ ନିଜେ ସୋସିଆଲ ମିଡିଆରେ ସେ ଜଣେଇଛନ୍ତି, ଫ୍ୟାନମାନଙ୍କୁ ସୂଚନା ଦେଇଛନ୍ତି ଯେ ସେ ଆଘାତ ପ୍ରାପ୍ତ ହୋଇଛନ୍ତି ଫିଲ୍ମ ସୁଟିଂ ସମୟରେ ଏବଂ ବର୍ତ୍ତମାନ ଘରେ ବିଶ୍ରାମ ନେଉଛନ୍ତି ଏବଂ ସୁସ୍ଥ ହେବାକୁ ସମୟ ଲାଗିବ, ଇଏ ନିହାତି ଫ୍ୟାନଙ୍କ ପାଇଁ ଗୋଟେ ଚିନ୍ତାଜନକ ଖବର ଆମେ କହିପାରିବା। କିନ୍ତୁ ସୌମ୍ୟା, ଯେଭଳି ଭାବରେ ବର୍ତ୍ତମାନ ସେ ତାଙ୍କ କାମ ଜାରି ରଖିଛନ୍ତି, ଗୋଟେ ପରେ ଗୋଟେ ହିଟ୍ ଫିଲ୍ମ ଦର୍ଶକଙ୍କୁ ଭେଟି ଦେଉଛନ୍ତି, ଏବେ ବି ଆମେ କହିପାରିବା ସେ ଫିଟ୍ ଅଛନ୍ତି, କାମ କରୁଛନ୍ତି ଏବଂ ସବୁଠୁ ବଡ଼ କଥା ଫ୍ୟାନ୍ ମାନେ ଯେଭଳି ଭାବରେ ତାଙ୍କୁ ଭଲ ପାଆନ୍ତି, କାରଣ ପୂର୍ବରୁ 1982 ମସିହାରେ ଯେତେବେଳେ କୁଲି ଫିଲ୍ମର ସୁଟିଂ ସମୟରେ ଆଘାତ ପ୍ରାପ୍ତ ହୋଇଥିଲେ ଏବଂ ବଡ଼ ଧରଣର ଦୁର୍ଘଟଣାର ସାମ୍ନା କରିଥିଲେ ବିଗ୍ ବି, ସେ ସମୟରେ ଯେତେବେଳେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ତାଙ୍କ ପାଇଁ ତାଙ୍କ ଅଗଣିତ ପ୍ରଶଂସକ ପ୍ରାର୍ଥନା କରିଥିଲେ କିଭଳି ସେ ସୁସ୍ଥ ହୁଅନ୍ତୁ ଏବଂ ଅମିତାଭ ମଧ୍ୟ ଯେଉଁ ସଂଘର୍ଷ କରୁଥିଲେ ହସ୍ପିଟାଲରେ, ତାପରେ ସେ ସେଥିରେ ବିଜୟୀ ହେଲେ ଏବଂ ପୁଣି କମ୍ବ୍ୟାକ୍ କଲେ ଫିଲ୍ମ ଦୁନିଆକୁ। ତେଣୁ ଏବେ ବି ସେଇଭଳି ଭଲ ପାଇବା ଲୋକଙ୍କ ହୃଦୟରେ ରହିଛି, ସମ୍ମାନ ରହିଛି ଅମିତାଭ ବଚ୍ଚନଙ୍କ ପାଇଁ, ସୌମ୍ୟା।
ଦେଖନ୍ତୁ ସୁନିତା, ମୁଁ ଯେମିତି କହିଲି, ବଲିଉଡ ନିଅନ୍ତୁ କିମ୍ବା ଫିଲ୍ମ ଜଗତ ନିଅନ୍ତୁ, ବିଗ୍ ବି ହଉଛନ୍ତି ଇଟସେଲ୍ଫ ଗୋଟେ ନାଁ। ତେଣୁକରି ତାଙ୍କର କିଛି ହେଲା ମାନେ ଫ୍ୟାନ ମାନଙ୍କର ପୁରା ବିଚଳିତ ଅବସ୍ଥା। ସେମାନେ ଆସନ୍ତି, ସେମାନେ ମେସେଜ ଦିଅନ୍ତି, କେବେ ଭଲ ହେବେ, କଣ ହେବେ, ସମସ୍ତେ ଗୋଟେ ଚିନ୍ତା ପ୍ରକଟ କରନ୍ତି। ଆଉ ଯଦି ଦେଖିବା, ଏଇ ପ୍ରୋଜେକ୍ଟ କେ ଯୋଉ ସୁଟିଂ ହଉଥିଲା ହାଇଦ୍ରାବାଦରେ, 2024 ମସିହା 12 ଜାନୁଆରୀରେ ରିଲିଜ ହେବାର ସମ୍ଭାବନା ତାର ଅଛି, ଯାହା ସୂଚନା ମିଳୁଛି। ଆଉ ଏଇ ଫିଲ୍ମଟା ଯେହେତୁ ବିଗ୍ ବି ଇଞ୍ଜୋର୍ଡ ହେଇଛନ୍ତି, ସେଥିପାଇଁ ଏଇ ଫିଲ୍ମ ସୁଟିଂ, ତାଙ୍କ ଯୋଉ ସୁଟିଂ ଥିଲା ସେଟା ବନ୍ଦ ରହିଛି। ପାଖାପାଖି 2 ୱିକ୍ ପରେ ସେ ଠିକ ହେବେ ବୋଲି କୁହାଯାଉଛି। କେବଳ ଏଇ ଘଟଣା ନୁହେଁ, ଯୋଉ କୁଲି ଟାଇମର ସୁଟିଂ ଘଟଣା, ପରବର୍ତ୍ତୀ ସମୟରେ ଯୋଉ ତାଙ୍କର ଦେହ ଖରାପ ହେଇଥିଲା, ଆଡମିଟ ହେଇଥିଲେ, ବହୁତ ସିରିୟସ ହେଇଥିଲେ, କିନ୍ତୁ ତାପରେ କମବ୍ୟାକ୍ କରିଥିଲେ। ଏମିତି ବିଭିନ୍ନ ସମୟରେ ତାଙ୍କର ଛୋଟ ମୋଟ ଘଟଣା ଘଟିଛି। କିନ୍ତୁ ସେ ଯୋଉ କହନ୍ତି ବିଗ୍ ବି ଗୋଟେ ନାଁ, ତେଣୁକରି କଳାକାରର ଗୋଟେ ଜୀବନ ନଥାଏ କିମ୍ବା ସମୟ ସୀମା ନଥାଏ, ଯାହାକୁ କି ସେ ପ୍ରୁଫ କରିଛନ୍ତି। ଏବଂ ପ୍ରତି ଯେତେ ଏଜ୍ ହେଲେ ମଧ୍ୟ ସେଇ ଏନ୍ଥୁ ତାଙ୍କ ଭିତରେ ଅଛି, ସେଇ ଏନର୍ଜି ଅଛି ଏବଂ ସେ ଗୋଟେ ପରେ ଗୋଟେ ହିଟ୍ ଦଉଛନ୍ତି ଏବଂ ଗୋଟେ ଗୋଟେ ପରେ ଗୋଟେ ଭିନ୍ନ ଚରିତ୍ରରେ ସେ କାମ କରୁଛନ୍ତି। କେବଳ ସେତିକି ନୁହେଁ, ସିଏ ସବୁ ୟଙ୍ଗଷ୍ଟର ମାନଙ୍କ ପାଇଁ ଗୋଟେ ଆଦର୍ଶ ପାଲଟିଛନ୍ତି।
ନିହାତି ଭାବରେ, ଯେମିତି ଆପଣ ସୌମ୍ୟା କହିଲେ ଯେ ଯୋଉ ୟଙ୍ଗଷ୍ଟର ମାନେ ଆସୁଛନ୍ତି ସମସ୍ତଙ୍କ ପାଇଁ, ଫିଲ୍ମ ଦୁନିଆକୁ ସମସ୍ତଙ୍କ ପାଇଁ ସେ ପ୍ରେରଣା ସାଜୁଛନ୍ତି ଏବଂ ଯେଭଳି ଭାବରେ ସେ ଜଣାଇଛନ୍ତି ସୋସିଆଲ ମିଡିଆ ଜରିଆରେ ପ୍ରଶଂସକଙ୍କୁ ଯେ ସେ ଆଘାତ ପ୍ରାପ୍ତ ହୋଇଛନ୍ତି ଆକ୍ସନ ସିନ୍ର ସୁଟିଂ ସମୟରେ ଏବଂ ତାଙ୍କ ଡାହାଣ ପଟ ପିଞ୍ଜରାର ମାଂସପେଶୀରେ ଆଘାତ ଲାଗିଛି, ଟିକେ ବର୍ତ୍ତମାନ କଷ୍ଟ ହେଉଛି, କିନ୍ତୁ ଠିକ୍ ହେବା ପାଇଁ 2 ସପ୍ତାହ ସମୟ ଲାଗିବ। ବହୁତ ବହୁତ ଧନ୍ୟବାଦ। ସୌମ୍ୟା ପରିଡ଼ା ଆମ କଳିଙ୍ଗ ଟିଭିର ଡେପୁଟି ଏଡିଟର ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ଏ ସମ୍ପର୍କରେ ସୂଚନା ଦେଉଥିଲେ।